ଯାଇଥିଲୁ ମାର୍କେଟ, ଏସବୁ ଜିନିଷ ଆଣିଛୁ। ଇଏ ଲୁଗା ଆଣିଛି, ଇଏ ସଜନା, ଇଏ କୋବି, ଇଏ ବାଇଗଣ, ଇଏ ମୋ ଝିଅ ପାଇଁ ବ୍ରେଡ଼୍, ତାର ଖଡ଼ି ସରିଯାଇଥିଲା ଖଡ଼ି, ଇଏ ହେଉଛି ସୋରିଷ ତେଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୋଜା ଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଭଗବାନଙ୍କ ଦୟାରୁ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭୋରରୁ ଏମିତି କ'ଣ ପାଇଁ ଧଳା ଲୁଗା ପିନ୍ଧିଛି ଆପଣମାନେ ଭାବୁଥିବେ। ତ ଆଜି ଶନିବାର, ମୁଁ ଶନିବାର ଗଛରେ ପାଣି ଦିଏ, ତେଣୁକରି ଆଜି ସକାଳୁ ଭୋରରୁ ଉଠିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଏନ୍ଜୟ କରିବା।
ॐ शं शनैश्चराय नमः। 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 ॐ शं शनैश्चराय नमः।
ମୁଁ ଏଠି ଡାଲମା ହେଇସାରିଛି, ଏବେ ଖାଇବି। ଅରୁଆ ଚାଉଳ ଭାତ ଗୋଟେ ଥର ହିଁ ଖାଇବି ମୁଁ, ତେଣୁକରି ଏବେ ଯାଉଛି ଖାଇ ପକେଇବି।
ଏ ଦେଖୁନା ବୈଗିରି ଗାଡି ମଡୁଛି କେମିତି, ଦେଖିଲା ଦେଖିଲା।
ଏ ଏଇଠି ଦେଖ, ଆଉଛୁ ନା?
ଏ ଟାଟା କରୁଛି ଦେଖେ।
ଆରେ
ଟାଟା କରିଦେ ବାବି, ଟାଟା କରିଦେ, ପଳା ଟାଟା।
ଆଉନୁ?
ଏଇ ତୁ ଯାଉଥିଲେ କମା ଚାଲ ଆଡୁ ଡେରି ହବ ରେ।
ଯାଉନୁ ଗଲୁ।
ଏ ଆ ଆରେ ଆଉଛୁ ନା? ଆରେ ପଳା ପଳା, ବାବା ପଳା, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ମାମା ଟାଟା କରିଦେ, ଯା ଯା ଯା।
ଟାଟା।
ଏଇ ଚଟେଇ ଦେଖେ, ଚଟେଇ ଦେଖେ, ଚଟେଇ ଆ ସାଇରେ ଚଟେଇ କାଇଁ କାଇଁ? ହେ ଦେଖେ କେତେ ଚଟେଇ ଦେଖେ, ଦେଖେ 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 ଦେଖେ, କେତେ ଚଟେଇ, କେତେ ଚଟେଇ। ଓଡ଼ା ଚଟେଇ ଅଛି, ହାସ କରେ।
ଏ ରୋଜା, ଏ ତୁ ସକାଳୁ କୋବି ଭାଜୁ, ମୁନି ବାବା ଆଗରେ ଭାଜି ଦବୁ, ମୁଁ ଯିବି ପାଳ ଧରି ଆଇବି।
ହଁ ଏ ସାଇ ଚଟେଇ କାଇଁ?
ମୁଁ ପାଳ ଆଣିବାକୁ ଯିବି, ତୁ ଭାଜିବୁ କି କହ।
କାହାକୁ? ଆ ଆ ଆଉନୁ ଚଟେଇ ଗଡ଼ୁଆ। କଣ କଣ କାଇଁ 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 କାଇଁ? କଣ ଝିଅ ପିଲା ହେଇଛ? କଣ ପାଇଁ ହେଇଛ? କଣ ହେଇଛ? ଆସ ଇଆଡ଼େ, ଇଆଡ଼େ ଆସ। ହଁ ଆସ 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 ଯେ ହାମ୍ବା ଦେଖି। କଣ ଦେଖିବ, କଣ ଦେଖିବ? ହାମ୍ବା ବାବୁ କଣ ଦେଖିବ, କଣ ଦେଖିବ? ହାମ୍ବା। ଆଇସ୍କ୍ରିମ୍ ଖାଉଛନ୍ତି ନା କଣ ସେଟା ମାମା? କଣ ଜେଲି? ଲୁଚି ଲୁଚି ବାବୁକୁ ନ ଦେଇକି କାଇଁ କାଇଁ କେମିତି ଜେଲି? ୱାଓ, ଖାଇଦିଅ। ତ ଗୁଡ଼ିର ଆଜି ମୁଡ୍ ନାହିଁ ଟ୍ୟୁସନ୍ ଯିବା ପାଇଁ, ସେ ଆଜି କ'ଣ ପାଇଁ କାନ୍ଦୁଛି ଦେଖନ୍ତୁ ଟ୍ୟୁସନ୍ ଗଲାବେଳେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ରେ ସେମିତି କିଛିଟା ଖାସ୍ ନାହିଁ, ଏମିତି ଗୋଟେ ବ୍ଲଗ୍ କରିଦେଇଛି। ତ ଆଜି ବହୁତ ବହୁତ ୱିକ୍ ଲାଗୁଛି, କାହିଁକିନା ବହୁତ ଜୋରେ ଖରା, ତ ବହୁତ ଭୋକିଲା ଭୋକିଲା ଲାଗୁଛି। ତ ମୁଁ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି ଯେ କାହିଁକି ଶନିଦେବଙ୍କ ପାଖରେ ପୂଜା କରାଯାଏ, କେଉଁ ବିଧିରେ କରାଯାଏ, କେମିତି ଗଛରେ ପାଣି ଦିଆଯାଏ, ମୁଁ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ କହିବି। ତ ଫ୍ରେଣ୍ଡସ୍ ମାନେ, ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ନିଶ୍ଚୟ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।